ୟପୁର ବିଧାୟକଙ୍କ ଅସମ୍ମାନ ଓ ଅଗଣତାନ୍ତ୍ରିକ ଭାବେ ନିଲମ୍ବନ ବିରୋଧରେ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଜୟନାରାୟଣ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କୁଶପୁତ୍ତଳିକା ଦାହ। ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଲେ କୋରାପୁଟ ଜିଲ୍ଲା ସଭାପତି ଶଶିଭୂଷଣ ପାତ୍ର। ବର୍ତ୍ତମାନର ସବୁଠାରୁ ବିଗ୍ ବ୍ରେକିଂ ନ୍ୟୁଜ୍, ଜୟପୁର ବିଧାୟକଙ୍କ ଅସମ୍ମାନ ଓ ଅଗଣତାନ୍ତ୍ରିକ ଭାବେ ନିଲମ୍ବନ ବିରୋଧରେ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଜୟନାରାୟଣ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କୁଶପୁତ୍ତଳିକା ଦାହ। ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଲେ କୋରାପୁଟ ଜିଲ୍ଲା ସଭାପତି ଶଶିଭୂଷଣ ପାତ୍ର। ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।